ନମସ୍କାର, ଜୟ ସାଙ୍ଗମାନେ। ଏଇ ଦେଖନ୍ତୁ ଭୂତ ଗୋଟେ, ମାନେ ରୁମ୍ ସାରା ଅନ୍ଧାର ହେଇଛି। ଏଇଠି ଭୂତ ହେଇକି ମୋ ଫୋନ୍ ନେଇକି ତା ଭିଡ଼ିଓ କରୁଛି, ମୁଁ ତାକୁ ବି ଜାଣିନି। ଦେନ୍ ଏଇଟା ଦେଖନ୍ତୁ, ତାର ବିଫୋର୍ ଆଫ୍ଟର ଲୁକ୍ ଏମିତି କିଛି ଥିଲା। ଦେନ୍ ଆମ ଦୁଇ ଜଣଙ୍କୁ ହସ୍ପିଟାଲ ଯିବାର ଥିଲା ଟିକେ, କାରଣ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା। ଦେନ୍ ମୁଁ ବିନା ୟୁନିଫର୍ମରେ ଯାଇଥିଲି। ସେଠି ଦେଖିଲା ଏତେ ଭିଡ଼ ଥିଲା ଯେ ମୋତେ ୟୁନିଫର୍ମ ପିନ୍ଧିକି ଯିବାକୁ ପୁଣି ଥରେ ପଡ଼ିଥିଲା। ଦେନ୍ ଦେଇ ଆଜି ମୋତେ ଘରୁ ଫୋନ୍ କରି କହିଥିଲା, ପୁଅକୁ ଆଜି ଜ୍ୱର ହେଇଛି ବହୁତ ଜୋରେ, ରାତିରୁ ସେ ଖାଇନି ପିଇନି କିଛି କରିନି। ତ ତାକୁ ନେଇକି ମୁଁ ଏଇଠି ହସ୍ପିଟାଲ ଦେଖିବାକୁ ଯାଇଥିଲି, କାହିଁକିନା ଏଠି ଦେଇ ନାହିଁ କି ନନା ବି ନାହାନ୍ତି, ଘର ଲୋକ କେହି ନାହାନ୍ତି। ମୋର ଯେତେବେଳେ ବି କିଛି ଦେହ ଖରାପ ହେଉଛି, ସିଏ ମୋତେ ହେଲ୍ପ କରୁଛି। ତାର କିଛି ହେଲେ ମୋତେ ବି ହେଲ୍ପ କରିବାକୁ ପଡ଼ିବ। ଏଇଟା ହିଁ ତ ଆମେ ଗୋଟେ ହଷ୍ଟେଲରେ ଯଦି ଆସି ବାହାରେ ରହୁଛୁ, ଯଦି କିଏ ପାଖରେ ଥାନ୍ତି, ସେଇମାନେ ହିଁ କାମରେ ଆସିଥାନ୍ତି। ତ ମୁଁ ଏଇଠି ତାକୁ ହସ୍ପିଟାଲ ଦେଖେଇକି ଯାହା ଯେମିତି ଟ୍ରିଟମେଣ୍ଟ ଦେବାର ଥିଲା, ଡକ୍ଟରଙ୍କ ଅନୁସାରେ ଦେଇ ଦେଇଥିଲୁ। ଦେନ୍ ତାପରେ ଆମେ ଏଇଠି ଜଣ ବାହାରି ଯାଇଥିଲୁ ଟିକେ କାଜୁ ସେକ୍ ଖାଇବାକୁ। ଏଇଠି ଯାଇକି ଖାଉଥିଲୁ। ସିଏ ବି ଗୀତା ମୋତେ କହିଲା 20 ଟଙ୍କା, କିନ୍ତୁ ମୁଁ 30 ଟଙ୍କାରେ ଖାଇଦେଇଛି, ମୋ ମନ ଦୁଃଖ ହେଲା। ତାପରେ ଏଇଠି ଦେଖୁନାହାନ୍ତି ଗୀତା କି ଷ୍ଟାଇଲ୍ ମାରୁଛି। ଦେନ୍ ମୁଁ ଏଇଠି ଖାଇଲା ବେଳେ ଗୋଟେ ଏମିତି ଜିନିଷ ବାହାରିଥିଲା, କ'ଣ କହିବି, କହିବିନି, ଛାଡ଼ନ୍ତୁ, ଆପଣମାନେ ଦେଖିକି ଖାଇବେ। ତାପରେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆକାଶଟା। ଏଇ ଭ୍ୟୁ ଦେଖିକି ମୋ ମନ ପୁରା ଲାଗିଯାଉଥିଲା, ଖାସ୍ ମୁଁ ଏଇଠି ରହିଥାନ୍ତି। ତା ସହିତ ଏଇଠି ଶିବ ମନ୍ଦିର, ୱାଓ। ଦେନ୍ ଆମେ ଏଇଠୁ କିଛି ଗୁପଚୁପ୍ ଆଉ ପକୁଡ଼ି ଫକୁଡ଼ି ଧରିକି ରୁମ୍କୁ ଆସିଥିଲୁ। ତ ଏମିତି କିଛି ଥିଲା ଆଜିର ଦିନଟା। ଏଇଟା ମୁଁ ଅପଲୋଡ଼ କରିବି ବୋଲି ଭାବିଥିଲି ତା ବର୍ଥଡ଼େରେ, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଅପଲୋଡ଼ କରିନଥିଲି। ଅଗଷ୍ଟ 10ରେ ତା ବର୍ଥଡ଼େ। ହାପି ବର୍ଥଡ଼େ ବିକି, ସବୁବେଳେ ଖୁସିରେ ରହ।